କାଲି ଥିଲା ଦ୍ୱିତୀୟା ଓଷା, ଆଜି ହେଉଛି ଘାଣ୍ଟ। ଆଜି ଦେଖିବା ଆମ ଘରେ କେମିତି ବନା ହୁଏ ଘାଣ୍ଟ। ଦୁନିଆରେ ଯେତେ ପରିବା ଏହି ଘାଣ୍ଟରେ ପଡ଼େ, ସେଥିଲାଗି ପରିବା କାଟୁଥିଲୁ ଦି ଯା ଆମେ। ମୋର ଛୁରୀକୁ ଦିଦିଙ୍କର ପନିକି କାଟି ପକାଇଲୁ ମିଶି ଦୁନିଆରେ ଯେତେ ପରିବା ଅଛି। ଚିନା ପରିବା ସାଙ୍ଗକୁ ଖଡ଼ା, ଡଙ୍କ, ପାଣି କଖାରୁ, ମାଟି ଆଳୁ ବି ପଡ଼େ। ଦେଖନ୍ତୁ, ଘାଣ୍ଟରେ ପଡ଼ିବା ପାଇଁ ଦିଦି ବତୁରେଇଥିଲେ ଚଣା, ସୋଲା, ମଟର ସାଙ୍ଗକୁ ମୁଗ କାଲି ରାତିରେ। ନଡ଼ିଆ ଗୋଟେ ଭାଙ୍ଗିକି ଦିଦି କୋରିଲେ କିଛି, କାଟିଲେ କିଛି, କାରଣ ଏମିତି ଘାଣ୍ଟରେ ପଡ଼ିଲେ ଟେଷ୍ଟି ଲାଗିବ ବେଶୀ। ପୁଅକୁ ଖୁଆଇକି ଆସି ମୁଁ ଦେଖିଲି ଦିଦି ଆମର ଘାଣ୍ଟ ତରକାରୀ ବସେଇ ଦେଇଥିଲେ ବୋଲି। ସବୁ ପରିବା, ସୋଲା, ମଟର ସିଝେଇ ପକେଇଲେ, ଲାଷ୍ଟକୁ ଗୋଟେ ବଢ଼ିଆ ଛୁଙ୍କ ଦେଇଦେଲେ। ଘାଣ୍ଟ ତରକାରୀ ସାଙ୍ଗକୁ ଆଜି ଟମାଟୋ ବେସର ଉଠେଇଦେଲା ସବୁ ଭାତକୁ ଆମର। ଗିନେ ଗିନେ ଖାଇଲା ପରେ ଆଉ ଯାହା ବଳିଲା ଡିନର ପାଇଁ ସାଇତିକି ରଖିଦିଆଗଲା।
ପୁଅ, ଆଜି ଘାଣ୍ଟ ତରକାରୀଟା କେମିତି ହେଇଛି? ଟିକି ପୁଅ, ଘାଣ୍ଟ ତରକାରୀ କେମିତି ହେଇଛି?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରିବୋଲ।